ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ଉର୍ବଶୀ ବେହେରା, ମୁଁ ସାନିଟାରୀ ଆଟେଣ୍ଡାଣ୍ଟ କାମ କରୁଛି। ଇଏ ଆମେ ଏଠି ଦୀର୍ଘ 4-5 ବର୍ଷ ହେଲେ ଇଏ ଆମକୁ ବହୁତ ଟର୍ଚର କରୁଛନ୍ତି। ସୁପରଭାଇଜର ମାନେ ତ ମିସବିହେଭ କରୁଛନ୍ତି। ଜଣେ ଲେଡିସ୍ ସୁପରଭାଇଜର ଅଛି ଯେ ସିଏ ତ ଲେଡିସ୍ ହିଁ କେମିତି କଥାବାର୍ତ୍ତା କରାଯାଏ ସେତିକି ତାଙ୍କୁ ବ୍ୟବହାର ଜଣା ନାହିଁ। ତୁ ତା ରେ ରା ବେ ବା ସେତିକି। ଆମେ ତାଙ୍କ ଘରେ ପର୍ସନାଲ ଚାକର ଅଛୁ, ସେ ଏଇଭଳିଆ କଥାବାର୍ତ୍ତା କରିବେ। ଆଉ ଯଦି କିଛି କହିବୁ, ସେ ଆମକୁ ଧମକ ଦେବେ, ମୁଁ ପୋଲିସ ଡାକିବି। ମୋତେ ଏବେ ପୋଲିସ ଡାକିକି ଧମକ ଦେଇଛନ୍ତି, ତତେ କୋର୍ଟ ଫରୱାର୍ଡ କରିଦେବୁ। ମୁଁ କହିଲି, କୋର୍ଟ ଫରୱାର୍ଡ କରନ୍ତୁ, ଆମେ ତ କିଛି କରିନୁ ନା। ତାପରେ ସେ ଲେଡିସ୍କି ଆଗେ ବହିଷ୍କାର କରାଯାଉ। ମୁଁ କହୁଛି, ସେ ପୁଷ୍ପଶ୍ରୀ କରକୁ ଆଗେ ବହିଷ୍କାର କରାଯାଉ। ପ୍ଲସ୍ ରହିଲା, ଆମକୁ 10,000 ଲେଖା ସେ ପ୍ରତ୍ୟେକ ମାସରେ ଟର୍ଚର କରୁଛନ୍ତି। ସାଲେରୀ ଆସିଲା ବେଳକୁ ଠିକ ପଳେଇ ଆସିବେ, ଆମର ଯୋଉ ବାରିକ ସାର୍ ଅଛନ୍ତି, 10,000 ଦିଅନ୍ତୁ। 10,000 ଲେଖା ନେଇକି ପୁଣି ଆଉ ଥରେ ଟର୍ଚର କରୁଛନ୍ତି। ଏମିତି ଟର୍ଚର କରୁଛନ୍ତି ଯେ ପୁରା ଗୋଟେ ଲୋକ ମାନେ ଆମର ଗୋଟେ ପିଲା ଲାଷ୍ଟ କହିଲା, ମୁଁ ସୁଇସାଇଡ୍ କରିବି। କି ରହିଲା, ଆପଣମାନେ ଜାଣିଥିବେ ହାଉସ କିପିଂ ଷ୍ଟାଫ୍ କ'ଣ କ'ଣ କାମ କରୁଛନ୍ତି। ଯଦି ଏଇ କାମ କରିକି ସେ 15,000 ଟଙ୍କା ପାଇବେ ସାଲେରୀ, ତାହେଲେ ସେ କେତେ ଟଙ୍କା ଘର ଭଡ଼ା ଦେବେ, କେତେ ଟଙ୍କା ରାସନ କିଣିବେ, କେତେ ଟଙ୍କା ପରିବାର ଚଳେଇବେ, ସେଇଟା ଆପଣମାନେ ବୁଝିକି କୁହନ୍ତୁ। ଇଏ ମାନେ ବଡ଼ ବଡ଼ିଆ ଲୋକଙ୍କର କିଛି ନାହିଁ, ଖାଲି ତଳ କର୍ମଚାରୀ ଏଠି ହଇରାଣ ହଉଛନ୍ତି।
ମୋ ନାଁ ହେଉଛି ଯଦୁନାଥ ସରେନ। ମୁଁ ପ୍ରାୟ କଣ୍ଟ୍ରାକ୍ଟର ଅଣ୍ଡରରେ 10 ବର୍ଷ ହେଲା କାର୍ଯ୍ୟ କରି ଆସୁଛି ଯେ ବର୍ତ୍ତମାନ ସୁଦ୍ଧା ଏତେ ବର୍ଷ କାର୍ଯ୍ୟ କଲା ପରେ ମଧ୍ୟ ମୁଁ ଅଣକୁଶଳୀ। ଆଉ ମୁଁ ଓଟି ଭଳିଆ ହାଇ ରିସ୍କ ଏରିଆରେ ଅଣକୁଶଳୀ ଭାବେ କାମ କରୁଛି। ବର୍ତ୍ତମାନ ସେ କ'ଣ କରିଛନ୍ତି ନା, ଆମକୁ ଏ ଓଟିରୁ ସେ ଓଟି ପରିବର୍ତ୍ତନ କରୁଛନ୍ତି ଅଣକୁଶଳୀ ହିସାବରେ। ଯେ ପରିବର୍ତ୍ତନ ପରେ ଅନ୍ୟ ଓଟିକୁ ଗଲେ ଯଦି କିଛି ଭୁଲ ହୁଏ, ଆମ ନାଁରେ ଅଭିଯୋଗ ହୋଇଯାଉଛି। ସାଙ୍ଗେ ସାଙ୍ଗେ ଠିକା ସଂସ୍ଥା ଯେଉଁ BIS ଅଛି, ସେ ଆମକୁ ଚାକିରିରୁ କାଢ଼ି ଦେଉଛି। ଆଉ ଏମ୍ସକୁ ଆମେ 3-4 ଥର ଏମିତି ଲେଟର୍ କରିଛୁ। ଏମ୍ସର ଅଧିକ କୌଣସି ପଦକ୍ଷେପ ନେଇନାହାନ୍ତି କିମ୍ବା ଆମ ସହିତ ସେ ଡାକିକି ଆମକୁ ଆଲୋଚନା ମଧ୍ୟ କରିନାହାନ୍ତି। ଠିକା ସଂସ୍ଥା ତ ଧରାଛୁଆଁ ହିଁ ଦେଉନି। ତାପରେ ତାଙ୍କର DOM ଆମର ଅଛି ବିଜୟ କୁମାର ବାରିକ। ସେ ବିଜୟ କୁମାର ବାରିକ ଆସିକି ଏଠି ପିଲାଙ୍କୁ କେମିତି 10,000 ଦାଦାବଟିଟା ଆଦାୟ କରୁଛି, ନଚେତ୍ ଦାଦାବଟି ସେଟା ଯେ ନହେଲେ ଆମେ କାଢ଼ିଦେବୁ ତୁମକୁ, ଡ୍ରେସ୍ ପାଇଁ ଅମକ ପାଇଁ ସେଇଭଳିଆ କହିକି ଜବରଦସ୍ତ ନେଇଯାଆନ୍ତି। ଯଦି ଆମେ ପ୍ରତିରୋଧ କରୁ ତାହେଲେ ସେ ଆମର DOM Bijay Kumar Barik BISର ସିଏ ନଚେତ କାର୍ଯ୍ୟରୁ 3-4 ଦିନ ପାଇଁ ବି ବହିଷ୍କୃତ କରିଦିଅନ୍ତି। ଦେଲା ପରେ ପୁଣି ଡ୍ୟୁଟି ଜଏନ୍ କରିବାକୁ ସିଏ ଦିଅନ୍ତି। ତାପରେ ଆମକୁ ଏପର୍ଯ୍ୟନ୍ତ ଏତେ ଦାବି କଲା ପରେ ମଧ୍ୟ ଅଣକୁଶଳୀରୁ କୁଶଳୀ କରୁନାହାନ୍ତି। ତାପରେ ହେଉଛି ଆମର ହେଉଛି ଅଳ୍ପ ଦରମା ଦେଉଛନ୍ତି, ଯାହାକି ଆମେ ଛୁଟି ପାଇଁ ଦାବି କଲେ ବି ଯେଉଁ ସଣ୍ଡେର, ସେମାନେ କୁହନ୍ତି ତୁମକୁ ଭିଡ଼ିଆ ଆକାରରେ ମିଳୁଛି। ଯଦିଓ ବି ଆମକୁ ଭିଡ଼ିଆ ଆକାରରେ ମିଳୁଛି, 4ଟା ଛୁଟି ନେଲା ପରେ ସେ ପେମେଣ୍ଟଟା ଆମେ ପାଇପାରୁନୁ। ତାହେଲେ ଆମେ ଜାଣିବୁ କେମିତି ଯେ ଆମର ଛୁଟିର ପଇସା ସେଥିରେ ଆସୁଛି? ଦାବି ସେଟା ଆମେ କହିଛୁ, ଆମକୁ ଫୁଲ୍ ମିଳୁ ପେମେଣ୍ଟଟା। ଯଦି ଆମର ଅଛି 19,000 ପେମେଣ୍ଟଟା, ସେ ହିସାବ କରିଦେବେ ନା ସେଟା 30 ଦିନର ନା ଛୁଟି ପଇସା ତୁମକୁ ଆଡ଼୍ ହେଇକି ଦିଆଯାଉଛି। ତାହେଲେ ଫେର 4ଟା, ହଁ, କଣ୍ଟ୍ରାକ୍ଚୁଆଲରେ ଯେଉଁ ଅଛୁ।
ଆପଣ ଡ୍ୟୁଟି କରୁଛନ୍ତି?
ଆଜ୍ଞା।
କେତେ ଘଣ୍ଟା ଡ୍ୟୁଟି କରୁଛନ୍ତି? କେତେ
8 ଘଣ୍ଟା ଡ୍ୟୁଟି କରୁଛୁ। 8 ଘଣ୍ଟାରୁ 8 ଘଣ୍ଟା ଇଏ କଲେ ବି ମାନେ କେତେ 16 ଘଣ୍ଟା ଡ୍ୟୁଟି କଲା ପରେ ଆମକୁ ଓଭର ଟାଇମ୍ ଗୋଟାଏ ମିଳେ। କିନ୍ତୁ ଲେବର ଆକ୍ଟ ଅନୁସାରେ ଆମେ 4 ଘଣ୍ଟା ଓଭର ଟାଇମ୍ କଲେ ଆମକୁ 2ଟା ହାଜିରି ମିଳିବା କଥା।
ମୋ ନାଁ ଶୈଳବାଳା ସାସମଲ। ମୁଁ ଏମ୍ସରେ 5 ବର୍ଷ ହେଲା ଦୀର୍ଘ କାମ କରି ଆସୁଛି କଣ୍ଟ୍ରାକ୍ଟର ଅଣ୍ଡରରେ। କଣ୍ଟ୍ରାକ୍ଟର ଆମକୁ ଜୁଲୁମ କରୁଛି, କିନ୍ତୁ ପୁଷ୍ପଶ୍ରୀ କର ଆମକୁ ବି ହଇରାଣ କରୁଛି। ଏମ୍ସର କର୍ତ୍ତୃପକ୍ଷକୁ କହିଲା ବାଦ ବି ସେମାନେ ଶୁଣୁନାହାନ୍ତି। କିନ୍ତୁ ଆମକୁ ଆଜି ଯାକେ ମାନେ କେଉଁ ଇଏରେ ରଖିଛନ୍ତି ବି ଆମେ ଜାଣିନୁ। କୁଶଳୀ କି ଅଣକୁଶଳୀ ଆମେ ବି ଜାଣିନୁ। ଆମଠୁ ପୁରା ପ୍ରାୟ 10,000 ଟଙ୍କା ଲେଖାଏଁ ନେଇଛନ୍ତି ଦାଦାବଟି। ସେମାନେ ବି ଏତେ ପର୍ଯ୍ୟନ୍ତ ବି ଏମ୍ସର କର୍ତ୍ତୃପକ୍ଷ କେବେ ବି କହୁଛନ୍ତି ଯେ ଆମେ ଠିକାକୁ ଦେଇଛୁ, ଠିକାବାଲା ବୁଝିବେ, କିନ୍ତୁ ଠିକା କର୍ମଚାରୀ ଆମକୁ ଜୁଲୁମ କରି ଚାଲିଛି। ଫାଷ୍ଟ କରୁଛି କୋର୍ଟରେ ଅର୍ଡ଼ର ଦେଲା ବାଦ ଯଦି ମୁଁ ଲିଡରସିପ୍ କରୁଛି, ମୋତେ ବି ବିନା କାରଣରେ ନୋଟିସ୍ କରାଯାଉଛି, ତାର କିଛି ବି ପଦକ୍ଷେପ ନାହିଁ। ମୋତେ ବାରମ୍ବାର ହଇରାଣ କରାଯାଉଛି ଏଠି। ଆମେ କର୍ତ୍ତୃପକ୍ଷଙ୍କୁ ଯେହେତୁ ଜଣାଇଲା ବାଦ ସେମାନେ କିଛି ଆମକୁ ପ୍ରତ୍ୟୁତ୍ତର କର। ଯେହେତୁ ଆମେ ଏତିକି ଦାବି ଦେଲୁଣୁ, ତାର ସବୁ ପ୍ରତ୍ୟୁତ୍ତର ଇଏ ୟାର କିଛି ବି ଆମ ପାଖକୁ ପଦକ୍ଷେପ ଆଜି ପର୍ଯ୍ୟନ୍ତ ଆସିନି କି ରିଟିନ୍ ବି ଜମା ଆସିନି। ସେମାନେ ଆଜି ପର୍ଯ୍ୟନ୍ତ ଆର କିଛି ରିଟିନ୍ ଦେଇନାହାନ୍ତି। ଯେଉଁ ପିଲା ଆଗକୁ ବାହାରିଲା ତାକୁ ଛଟେଇ କରି ଦିଆଯାଉଛି, ତାକୁ ହଇରାଣ କରାଯାଉଛି, ତାକୁ ବହୁତ ମାନେ ନିର୍ଯାତନା ଦିଆଯାଉଛି। ଫାଷ୍ଟ କରି ସୁପରଭାଇଜର ଆମକୁ ବି ହଇରାଣ କରୁଛି ଏଠି ବସିକି, ସେ କଥା ବି କରୁନି। ଏଜେନ୍ସିର ବିଜୟ କୁମାର ବାରିକ 10,000 ଟଙ୍କା ଲେଖାଏଁ ଆଦାୟ କରିକି ବସିକି ଫେସ୍ ଟୁ ଫେସ୍ ନେଲା। ଏଠୁକୁ ଏମ୍ସର କର୍ତ୍ତୃପକ୍ଷ ଏଠି କିଛି ବି କଲେନି। ଏତେ ପର୍ଯ୍ୟନ୍ତ ବି ବର୍ଷେ ମାନେ 13 ମାସ ହେଲାଣି ପିଲାଙ୍କୁ ଟର୍ଚର କରି ଚାଲିଛି। ଦରମା ବି ବଢ଼ୁନି, ଛୁଟି ବି ନାହିଁ। ଆମର ଦାବି ପ୍ରଥମେ ହେଉଛି ଆମକୁ ଅଣକୁଶଳୀରୁ କୁଶଳୀ କରାଯାଉ, ଫାଷ୍ଟ କୋଶ୍ଚିନ୍। ଦ୍ୱିତୀୟରେ ଆମକୁ ଯେଉଁ 10,000 ନେଇଛି ତାକୁ ରିଟର୍ଣ୍ଣ କରାଯାଉ। ତୃତୀୟରେ ହେଲା ଆମର EPF SI ସେ ମର୍ଚ କରୁନି କି ଦେଉନି। ଚତୁର୍ଥରେ ହେଲା ଆମର କୌଣସି କର୍ମଚାରୀକି କେବେ ହଇରାଣ କରିବାକୁ ଚେଷ୍ଟା କରନ୍ତୁନି। ଆମେ 5 ବର୍ଷ ଲେଖା ଧରିକି କାମ କଲୁ, ଯିଏ କର୍ମଚାରୀକି ଦରମା ବି ବଢ଼ଉନି। ତାପରେ ପାଞ୍ଚରେ ହେଲା ସିଏ ଆମକୁ ଛଟେଇ କରିଦେଉଛି, କିନ୍ତୁ ଏମ୍ସର କର୍ତ୍ତୃପକ୍ଷ ଏଠି କିଛି ବି ବୁଝୁନାହାନ୍ତି। କିନ୍ତୁ କହୁଛନ୍ତି ସେଠେଇ ଆମର ଯିଏ ଏମ୍ସର କର୍ତ୍ତୃପକ୍ଷ ଅଛନ୍ତି ସିଏ କହୁଛନ୍ତି ଯେ ଆମେ ଏଜେନ୍ସିକି ଦେଇଦେଇଛୁ, ଏଜେନ୍ସି ସେ କଥା ବୁଝିବ। ତାହେଲେ ଏଜେନ୍ସି ଆସୁ, ଏଜେନ୍ସି ଆସିଲେ ଆମେ କାମ କରିବୁ।
ମୋ ନାଁ ଯୁଧିଷ୍ଠିର ଘଡ଼େଇ, ମୁଁ ଏଠି ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରୁଛି। ଏଠି ଆମର ଦାବି ରହିଛି, ଆମର ଯେଉଁ ଠିକା ସଂସ୍ଥା BIS ଆଜକୁ 13 ମାସ ହେଇଗଲା ସେ ଟେଣ୍ଡର ନେଲାଣି। ପ୍ରଥମ ଦିନ ଯେଉଁଦିନ ସେ ଓପନିଂ କଲା, ଜଏନିଂ କଲା, ସେଇଦିନ ଆମକୁ 10,000 ଟଙ୍କା ଦାବି କରିଥିଲେ। ତ ସେଥିପାଇଁ ଆମେ ବିରୋଧୀ ମଧ୍ୟ କରିଥିଲୁ। ବିରୋଧୀ କଲା ପରେ ବି ବହୁତ ଏମିତି ଡାଇରେକ୍ଟର ସାର୍ଙ୍କୁ ବି ଆମେ ଜଣେଇଛୁ, MS ସାର୍ଙ୍କୁ ଜଣେଇଛୁ, ତାହାର କିଛି ପଦକ୍ଷେପ ପଡ଼ିଲାନି। କିଛି ପିଲାଙ୍କୁ ଆମର ସସ୍ପେଣ୍ଡ କରିକି ବି ସେମାନଙ୍କ ଠାରୁ ପ୍ରତି ପିଲାଙ୍କ ଠାରୁ 10,000 ଟଙ୍କା ଲେଖାଏଁ ଆମର ବିଜୟ କୁମାର ବାରିକ ଯିଏ ଅଛନ୍ତି DOM, ସିଏ ବର୍ତ୍ତମାନ ନେଇସାରିଛନ୍ତି। ତ ଆମେ ଦାବି ରଖିଛୁ ସେଇ ପଇସାଟା ଆମକୁ ଫେରସ୍ତ କରିଦିଆଯାଉ, କାହିଁକିନା କୌଣସି ପଦକ୍ଷେପ ଏମାନେ ନେଉନାହାନ୍ତି ଆଜି ପର୍ଯ୍ୟନ୍ତ। ତାପରେ ଆଉ ରହିଛି ଆମକୁ ଅଣକୁଶଳୀରୁ କୁଶଳୀ କରାଯାଉ। ଆଜି ପର୍ଯ୍ୟନ୍ତ 13 ମାସ ହେଇଗଲା, ଆମର ESI card ଗୋଟେ ପିଲାକୁ ବି ଆଜି ପର୍ଯ୍ୟନ୍ତ ମିଳିନି। ଯଦି ବା ମିଳିଛି, ଜଣେ 2 ଜଣ 5 ଜଣଙ୍କୁ ମିଳିଛି। ସେମାନେ ଯିବାକୁ ପଡ଼ୁଛି BIS office Damana ସ୍ଥିତ ଯେଉଁ ଆମର ଅଛି ବ୍ରାଞ୍ଚ, ସେଠିକି ଗଲା ପରେ ସେମାନେ କହୁଛନ୍ତି 10,000 ଟଙ୍କା ଦିଅ, ତାପରେ ଯାଇକି ଦିଆଯିବ। ଯେଉଁମାନେ ବି ଦେଇନାହାନ୍ତି, ଯେଉଁମାନେ କେଥିରୁ କିଛି ପିଲା ଅଛନ୍ତି 4,000 5,000 ବି ଦେଇଛନ୍ତି, ଦୁଃଖ କଷ୍ଟରେ ଡରରେ ଦେଇଛନ୍ତି, କିନ୍ତୁ ସେଇଟା ବି ଆମେ ଦାବି କରୁଛୁ ସେଇଟା ଯେଉଁଟା ନେଇଛନ୍ତି ସେଇଟା ଫେରସ୍ତ କରି ଦିଆଯାଉ, ଆଉ ଆଗାମୀ ଦିନରେ କାହାରିକୁ ମଗା ନଯାଉ।